ଆଉ ଏ ସିରମ୍ ନା ସାଙ୍ଗମାନେ, ମୁଁ ୟୁଜ୍ କରୁଛି, କିନ୍ତୁ ବହୁତ ଦିନ ହେଲା, ମାନେ ଆମେ ଓଡ଼ିଶା ଯିବା ପୂର୍ବରୁ ମୁଁ ଖୋଜୁଥିଲି, କିନ୍ତୁ ମିଳୁନଥିଲା। ତ
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରେ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6ଟା। ଆଜି ଟିକେ ମୁଁ ଲେଟ୍ରେ ଉଠିଲି, କାହିଁକିନା ଆଜି ଯେହେତୁ ହଜବେଣ୍ଡଙ୍କର ଆଫ୍ଟରନୁନ୍ ଡ୍ୟୁଟି ଅଛି ଆଉ ଗୁନୁ ମାମାଙ୍କର ସ୍କୁଲ ଅଛି ଛୁଟି, ତ ସେଥିଲାଗି ନା ସାଙ୍ଗମାନେ, ଆଜି ମୁଁ ଟିକେ ଲେଟ୍ରେ ଉଠିଲି। ତ ସାଙ୍ଗମାନେ, ଉଠିଲା ପରେ ଫ୍ରେଶ୍ ହେଇସାରିକି ମୁଁ ସିଧା ଆସିଯାଇଛି ମୋର କିଚେନ୍କୁ। ଆଉ କାଲି ରାତିରେ ଯାହା ବି ବର୍ତ୍ତନ କ୍ଲିନ୍ କରିଥିଲି, ସେସବୁ ବର୍ତ୍ତନକୁ ପ୍ରଥମେ ଷ୍ଟାଣ୍ଡରେ ଲଗାଇ ନେଲି। ଆଉ ତା ଭିତରେ ନା ସାଙ୍ଗମାନେ, ମୁଁ ପାଣିଟାକୁ ଗରମ କରିନେଇଥିଲି, ଯେଉଁଟାକି ଡେଲି ମୁଁ ଗରମ ପାଣି ମର୍ଣ୍ଣିଂରେ ପିଇଥାଏ। ତ ପାଣି ଗରମ ହେଇଥାଏ, ତ ଗରମ ପାଣି ପିଇ ନେଲି। ଗରମ ପାଣି ପିଇ ସାରିବା ପରେ ତ ସାଙ୍ଗମାନେ, ଏଇଠି ମୁଁ ଆସିଗଲି ଯାହାକି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ବ୍ରେକଫାଷ୍ଟ ନା ସାଙ୍ଗମାନେ, ଆଜି ମୁଁ ବନେଇବି ଯେଉଁଟାକି ଶାଗୁଦାନା ଖେଚଡ଼ି। ତ ସେଥିଲାଗି ଶାଗୁଦାନାକୁ କାଲି ଭଲ ଭାବରେ କ୍ଲିନ୍ କରିକି ତାକୁ ନା ସାଙ୍ଗମାନେ ଭିଗେଇକି ରଖିଥିଲି। ଶାଗୁଦାନା ପୁରା ବଢ଼ିଆ ଭାବରେ ଭିଗି ଯାଇଛି। ତ ଏଇଠି ନା ସାଙ୍ଗମାନେ, ମୁଁ ବାଦାମଟାକୁ ମାନେ ବିନା ତେଲରେ ଫ୍ରାଏ କରିନେଲି। ତ ଫ୍ରାଏ କରିସାରିବା ପରେ ଏଇଠି ତାକୁ ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ଭିଗେଇକି ରଖିଥିଲି ଶାଗୁଦାନା, ତ ସେଇଥିରେ ହିଁ ଆଡ଼୍ କରିନେଲି। ତ ସାଙ୍ଗମାନେ, ମୁଁ ଏଥିରେ ଆପଣମାନଙ୍କୁ ଶାଗୁଦାନାର ଖେଚଡ଼ି ମୁଁ କେମିତି ମୋ ଷ୍ଟାଇଲରେ ବନାଏ, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ସାଙ୍ଗମାନେ, ଯେଉଁମାନେ ଜାଣିଥିବେ କେମିତି ବନାନ୍ତି, ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ନ ଜାଣିଛନ୍ତି, ତ ଗୋଟେ ଥର ବନେଇକି ଟ୍ରାଏ କରିବେ। ତ ଜବରଦସ୍ତି କରିବିନି ସାଙ୍ଗମାନେ, ଆପଣ ବନେଇକି ଟ୍ରାଏ କରିବେ ଆଉ କେମିତି ଲାଗିଲା ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ସାଙ୍ଗମାନେ, ସେପଟେ ବାଦାମଟାକୁ ମୁଁ ନା ଫ୍ରାଏ କଲା ପରେ ତ ଆଉ କିଛି ବାଦାମ ମୁଁ ତେଲରେ ଫ୍ରାଏ କରିନେଇଥିଲି। ତ ଏଇଠି ନା ସାଙ୍ଗମାନେ, ଏବେ ମୁଁ ଶାଗୁଦାନା ଖେଚଡ଼ି ଷ୍ଟାର୍ଟ କରିଦେଲି। ପ୍ରଥମେ ମାନେ ରିଫାଇନ୍ ତେଲ ଦେଲି। ତ ରିଫାଇନ୍ ତେଲ ଟିକେ ଗରମ ହେଇଯିବା ପରେ ଏଠି ମୁଁ ଜିରା ଗୋଟେ ଚାମଚ ଦେଲି। ତ ଜିରାକୁ ଫୁଟିବା ପାଇଁ ଏଠି ଛାଣିନେଲି। ତ ସାଙ୍ଗମାନେ, ଜିରା ଏଇଠି ଫୁଟିଯିବା ପରେ ଏଇଠି ମୁଁ ଗ୍ରେଟ୍ କରି ରଖିଥିବା ମାନେ ଅଦାକୁ ଦେଲି ଆଉ ଚପ୍ କରି ରଖିଥିବା କଞ୍ଚା ଲଙ୍କାକୁ ଦେଲି। ତ ଏହାପରେ ନା ସାଙ୍ଗମାନେ, କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେଲି। ଆଡ଼୍ କରିସାରିକି ଆକୁ ଭଲ ଭାବରେ ଏବେ ମିଶାଇ ନେଲି। ଅଦାର କଞ୍ଚା ସ୍ମେଲ୍ ଯିବା ପରେ ଏଇଠି କାଟିକି ରଖିଥିବା ଗୋଟେ ଛୋଟ ସାଇଜ୍ର ଟମାଟୋକୁ ମୁଁ ଏଇଠି ଆଡ଼୍ କରିନେଲି। ତ ଟମାଟୋ ଟିକେ ହାଲକା ସିଝିଯିବା ପରେ ଏଇଠି ଗୋଟେ ଛୋଟ ସାଇଜ୍ର ଆଳୁକୁ ମୁଁ କାଟିକି ରଖିଥିଲି, ତ ଆଳୁକୁ ଆଡ଼୍ କଲି। ଆଳୁକୁ ଆଡ଼୍ କଲା ପରେ ଆକୁ ଭଲ ଭାବରେ ଏବେ ମିଶାଇ ନେଲି। ଆଉ ଏଇଠି ନା ସାଙ୍ଗମାନେ, ସ୍ୱାଦ ହିସାବରେ ମୁଁ ଏଇଠି ଲୁଣ ଆଡ଼୍ କରିନେଇଛି। ଆଉ ତା ସହିତ ନା ସାଙ୍ଗମାନେ, ଏଇଠି ଅଳ୍ପ ମୁଁ ଆଡ଼୍ କରିଛି ହଳଦୀ ପାଉଡ଼ର ଆଉ ଅଳ୍ପ ମୁଁ ଆଡ଼୍ କରିଛି ଜିରା ଲଙ୍କା ଗୁଣ୍ଡ, ଯେଉଁଟା ମୁଁ ଘରେ ବନାଏ, ତ ସେଇଟା ହିଁ ୟୁଜ୍ କରିଛି। ତ ଆକୁ ଭଲ ଭାବରେ ଏବେ ମିଶାଇ ନେଲି। ତ ମିଶାଇକିନା ସାଙ୍ଗମାନେ, ଅଳ୍ପ ଟିକେ ମୁଁ ଏଥିରେ ପାଣି ଦେଇଦେଲି। ପାଣି ଦେଇକି ଆକୁ ଏବେ ନା ସାଙ୍ଗମାନେ, ସିଝିବା ପାଇଁ କଭର୍ କରିକି ଛାଣି ନେଉଛି। ତ ସାଙ୍ଗମାନେ, ଆଳୁ ଭଲ ଭାବରେ ସିଝିଯିବା ପରେ ଯେଉଁ ଶାଗୁଦାନାକୁ ମୁଁ ଭିଗେଇକି ରଖିଥିଲି ଆଉ ସେଥିରେ ଯେଉଁ ବାଦାମ ମୁଁ ଆଡ଼୍ କରିଥିଲି, ସେ ଶାଗୁଦାନାକୁ ଏବେ ମୁଁ ଆଡ଼୍ କରିନେଲି। ଆଉ ଆଡ଼୍ କରିକି ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ତ ସାଙ୍ଗମାନେ, ଶାଗୁଦାନାକୁ ଭଲ ଭାବରେ ମିଶାଇ ସାରିବା ପରେ ତ ଏଇଠି ନା ମୁଁ ଗୋଟେ ଲେମ୍ବୁର ଜୁସ୍ ଏଇଠି ଆଡ଼୍ କଲି। ତ ଲେମ୍ବୁର ଜୁସ୍ ଆଡ଼୍ କରିକି ଆକୁ ବି ଭଲ ଭାବରେ ମିଶାଇ ନେଲି। ତ ମିଶାଇକି ନା ସାଙ୍ଗମାନେ, ଏବେ ନା ମୁଁ ଏଥିରେ ବାଦାମ ଯେଉଁ ଛାଣିକି ରଖିଥିଲି, ତ ସେଇ ବାଦାମକୁ ଆଡ଼୍ କରିନେଲି। ବାଦାମକୁ ଆଡ଼୍ କରିକି ଏବେ ମୁଁ ଆକୁ କଭର୍ କରିକି ଛାଣି ନେଉଛି। ତ ସାଙ୍ଗମାନେ, ଶାଗୁଦାନାକୁ କଭର୍ କରିକି ମୁଁ ଏବେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଣି ନେଇଛି। ଆଉ ତା ଭିତରେ ସାଙ୍ଗମାନେ, ଏସବୁ କପଡ଼ା ଯେଉଁଟାକି କାଲି ଇଭିନିଂରେ ମୁଁ କ୍ଲିନ୍ କରିଥିଲି ଆଉ ଯେଉଁଟାକି ରୁମ୍ରେ ଶୁଖେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ଖରା ବି ବହୁତ ବଢ଼ିଆ ସେ ଆସିଲାଣି। ତ ସେଇଟାକୁ ଭାବିକି ଏବେ ମୁଁ ନା ଏଇ ଟାଇମ୍ରେ ଆସିଗଲି ଯାହାକି କପଡ଼ାକୁ ସବୁ ବାହାରେ ଶୁଖେଇବା ପାଇଁ।
ତ ସାଙ୍ଗମାନେ, କପଡ଼ାକୁ ଶୁଖେଇକି ଆସିବା ପରେ ଚେକ୍ କଲି ତ ଶାଗୁଦାନା ପୁରା ହେଇଗଲା ରେଡ଼ି। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ତ ସାଙ୍ଗମାନେ, ଶାଗୁଦାନା ଖେଚଡ଼ି ରେଡ଼ି ହେଇଯିବା ପରେ ତ ଗୁନୁ ମାମାଙ୍କୁ ଉଠେଇଲି, ହଜବେଣ୍ଡଙ୍କୁ ଉଠେଇଲି। ଗୁନୁ ମାମାଙ୍କୁ ଏବେ ଫ୍ରେଶ୍ କରେଇ ସାରିବା ପରେ ଏଇଠି ନା ସାଙ୍ଗମାନେ, ଏବେ ମୁଁ ଆସିଯାଇଛି ଯାହାକି ମାନେ ବ୍ରେକଫାଷ୍ଟ ବାଢ଼ିବା ପାଇଁ। ତ ପ୍ରଥମେ ଗୁନୁ ମାମାଙ୍କୁ ଦେବି, ତାପରେ ହଜବେଣ୍ଡଙ୍କୁ ଦେବି। ଆଉ ତ ଗୁନୁ ମାମାଙ୍କୁ ତ ଖୁଆଇବାକୁ ପଡ଼ିବ। ତ ଗୁନୁ ମାମାଙ୍କୁ ଖୁଆଇ ସାରିବା ପରେ ତାପରେ ଯାଇକି ମୁଁ ଖାଇବି। ତ ସାଙ୍ଗମାନେ, ବ୍ରେକଫାଷ୍ଟ କରିସାରିବା ପରେ ଏବେ ମୁଁ ଷ୍ଟାର୍ଟ କରିନେଇଛି ଯାହାକି ମର୍ଣ୍ଣିଂର କ୍ଲିନିଂ କାମ। ଆଉ ଏଇଠି ନା ସାଙ୍ଗମାନେ, ଏବେ ମୁଁ ପ୍ରଥମେ ମାନେ ବେଡ଼୍ କ୍ଲିନ୍ରୁ ହିଁ ଷ୍ଟାର୍ଟ କରେ। ତ ବେଡ଼୍ କ୍ଲିନ୍ କରିନେଲି। ଆଉ ବେଡ଼୍ କ୍ଲିନ୍ କରିସାରିବା ପରେ ଏଇଠି ମୁଁ ଆସି ଯାଇଥିଲି ଯାହାକି ମୋ ରୁମ୍ରେ ଥିବା ମନି ପ୍ଲାଣ୍ଟରେ ତ ପାଣି ଦେଇଦେଲି। ଆଉ ଏଇଠି ନା ସାଙ୍ଗମାନେ, ଏଇ ୱାଚ୍ଟା ଥିଲା ବେଡ଼ରୁମ୍ରେ, ଯେଉଁଟାକି ଏବେ ଆମେ ଚେଞ୍ଜ କରିନେଲୁ, କାହିଁକିନା ହଜବେଣ୍ଡ ଆଉ ଗୋଟେ ୱାଚ୍ ନେଇକି ଆସିଥିଲେ ହେରି, ତ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଇଟା ବେଡ଼ରୁମ୍ରେ ଲଗେଇଦେଲୁ। ଆଉ ଏଇଟାକୁ ନା ସାଙ୍ଗମାନେ, ମୁଁ ଭାବିଲି ଏଇ ସ୍ପେସ୍ରେ ଲଗେଇଲେ ଭଲ ଲାଗିବ, ଯେହେତୁ ଏଇଟା ଟିକେ ବହୁତ ବଡ଼ ଅଛି। ତ ସେଥିଲାଗି ହଜବେଣ୍ଡକୁ ଡାକିକି ତ ଏଇଠି ଲଗେଇ ନେଲି। ଆଉ ହଜବେଣ୍ଡ ମୋତେ ଟିକେ ହେଲ୍ପ କରିନେଲେ। ତ ସାଙ୍ଗମାନେ, ୟାପରେ ମୁଁ ଏଇଠି ଆସିଯାଇଥିଲି ଯାହାକି ସୋଫା କଭର୍ ବଗେରା କ୍ଲିନିଂ କରିବା ପାଇଁ। ତ ଏଇଠି ନା ସାଙ୍ଗମାନେ, ଏବେ ମୁଁ ସୋଫା କଭର୍ ବଗେରା ଏଇଠି କ୍ଲିନ୍ କରିନେଉଛି। ତ ସାଙ୍ଗମାନେ, ସୋଫାକୁ କ୍ଲିନ୍ କରିସାରିବା ପରେ ଟିକେ ସେଣ୍ଟର ଟେବୁଲକୁ କ୍ଲିନ୍ କରିନେଲି। ସେଣ୍ଟର ଟେବୁଲ୍ କ୍ଲିନ୍ କରିସାରିବା ପରେ ତ ଏଇଠି ମୁଁ ଆସିଯାଇଥିଲି ଏଇ ଟେବୁଲଟାକୁ ଟିକେ କ୍ଲିନ୍ କରିବା ପାଇଁ। ଆଉ ଏଇ ଟେବୁଲରେ ନା ସାଙ୍ଗମାନେ, ତ ଟିକେ ଚେଞ୍ଜେସ୍ କରିବା ପାଇଁ ଟ୍ରାଏ କରୁଛି, କାହିଁକିନା ଯେହେତୁ ମୁଁ ସର୍ଟ ଭିଡ଼ିଓ ଏବେ ମାନେ ଷ୍ଟାର୍ଟ କରିଛି, ତ ସର୍ଟ ଭିଡ଼ିଓ ମାନେ କିଛି ପ୍ରଡ଼କ୍ଟ ଆସିଲେ ଦେଖେଇବା ପାଇଁ ଟିକେ ମୋତେ ପ୍ରୋବ୍ଲେମ୍ ହେଉଥିଲା, କିମ୍ବା ରେସିପିରେ କିଛି ଜିନିଷ ଦେଖେଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ସେଥିଲାଗି ମୁଁ କାଲି ନାଇଟ୍ରେ ପ୍ଲାନିଂ କରିଥିଲି, ତ ଏମିତି ହିଁ ଟେବୁଲ୍ ଉପରେ ତ ସେଟଅପ୍ କରିବି। ତ ଫାଇନାଲି ତ ଏଇଠି ମୁଁ ଟେବୁଲରେ ସେଟଅପ୍ କରିନେଲି। ତ କେମିତି ଲାଗୁଛି ତ ଜଣେଇବେ। ତ ସାଙ୍ଗମାନେ, ଯାହା ବି ସବୁ ଟେବୁଲ୍ ଉପରେ ରଖିଲି, ସେସବୁ ଜିନିଷ ନା ମୋର ଫ୍ରିଜ୍ ଉପରେ ଥିଲା। ତ ଯେହେତୁ ଫ୍ରିଜ୍ ଉପରେ ସବୁ ଥିଲା, ତ ଫ୍ରିଜ୍ ପୁରା ଉପରେ ହିଁ ଖାଲି ହେଇଯାଇଥିଲା। ତ ଫ୍ରିଜ୍ରେ ତ ଉପରେ କିଛି ସଜେଇବାକୁ ପଡ଼ିବ। ତ ସେଇଟାକୁ ଭାବିକିନା ସାଙ୍ଗମାନେ, ଏଠି ଯେଉଁ ଟେବୁଲ୍ ଲ୍ୟାମ୍ପଟା ଥିଲା, ତ ସେଇଟାକୁ ମୁଁ ଏଇଠି ରଖିନେଲି, ଯେଉଁଟାକି ନା ସାଙ୍ଗମାନେ, ବେଡ଼ରୁମ୍ରେ ତ ରଖିଲେ ମାନେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ଏଇଟା ସବୁ କଲର୍ ଅଛି। ତ ସେଥିଲାଗି ଭାବିଲି ଏଇ ଜାଗାରେ ରଖିଲେ ମାନେ ବେଟର୍ ହେବ। ତ ଏଇଠି ରଖିନେଲି। ଆଉ କିଛି କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଏଇଠି ରଖିନେଲି। ଆର ଲୁକ୍ ବି ବହୁତ ଭଲ ଲାଗିଲା ଯେଉଁଟାକି ଦେଖିବା ପାଇଁ।
ତ ସାଙ୍ଗମାନେ, ଏବେ ସକାଳର ସବୁ କାମ କମ୍ପ୍ଲିଟ୍ ବି ସରିଗଲା। ଆଉ ସରିବା ପରେ ଏବେ ମୋ ପାଇଁ ଯେଉଁ ଚା ଥିଲା ମର୍ଣ୍ଣିଂର, ଟିକେ ବସେଇ ଦେଇକି ଆସିଛି, ଗରମ ହେବା ପାଇଁ ଟିକେ ପିଇବି। ଆଉ କ୍ଷୀରଟା ବି ବସେଇ ଦେଇକି ଆସିଛି। ଆଉ ଗୁନୁ ମାମା, ହଜବେଣ୍ଡ ସେପଟ ରୁମ୍ରେ ଅଛନ୍ତି। ଆଉ ମୋତେ ବହୁତ ଜୋରେ ଥକା ଥକା ଲାଗୁଥିଲା, ତ ସେଥିଲାଗି ଟିକେ ବସିକି ରେଷ୍ଟ ନେଇଛି। ତ ଟିକେ ରେଷ୍ଟ ନେବି, ତାପରେ ବନେଇବି ଲଞ୍ଚ। ଆଉ ଲଞ୍ଚରେ ହଜବେଣ୍ଡ କହିଲେ ଫ୍ରାଏ ରାଇସ୍ ରାଇତା ବନେଇ ଦିଅ, ଆଉ ମାନେ ଯେହେତୁ ଟିକେ ଥକିଗଲୁଣି, ତ ସେଥିଲାଗି ନା ସାଙ୍ଗମାନେ, ଫ୍ରାଏ ରାଇସ୍ ହିଁ ବନେଇଦେବି। ଆଉ ଟିକେ ଆଗ ରେଷ୍ଟ ନେଇଯାଏ, ତାପରେ ଯାଇକି ବନେଇବି। ଆଉ
ତ ସାଙ୍ଗମାନେ, ଟିକେ ରେଷ୍ଟ ନେଲା ପରେ ଏଇଠି ଏବେ ମୁଁ ଆସିଯାଇଛି ଯାହାକି ବନେଇବା ପାଇଁ ଫ୍ରାଏ ରାଇସ୍। ଆଉ ଫ୍ରାଏ ରାଇସ୍ ପାଇଁ ଯାହା ବି ସବଜି ଆଭେଲେବୁଲ୍ ମୋ ପାଖରେ ଥିଲା, ତ ସେସବୁ ସବଜିକୁ ମୁଁ ଏବେ କାଟି ନେଇଛି। ଆଉ ତା ସହିତ କିଛି ପନିର ବି ନେଇଛି। ତ ତା ସହିତ ନା ସାଙ୍ଗମାନେ, କିଛି କାଜୁ ବାଦାମ, ଯେଉଁଟା କାଜୁ ବାଦାମ ନା ଗୁନୁ ମାମାଙ୍କୁ ବହୁତ ପସନ୍ଦ, ଆଉ ତା ସହିତ ହଜବେଣ୍ଡକୁ ବି। ତ ସେଥିଲାଗି କିଛି କାଜୁ ବାଦାମ ବି ମୁଁ ଆଡ଼୍ କରିକି ଏବେ ମୁଁ ବନେଇବା ଷ୍ଟାର୍ଟ କରିନେଉଛି। ତ ସାଙ୍ଗମାନେ, ଆପଣମାନେ ଯଦି କେବେ କମେଣ୍ଟ ସେକ୍ସନରେ ଜଣେଇବେ, ତ ଆପଣମାନଙ୍କୁ ମୋ ଷ୍ଟାଇଲରେ ମୁଁ କେମିତି ବନାଏ ମାନେ ଫ୍ରାଏ ରାଇସ୍, ତ ସେଇଟାକୁ ସିଓର ସେୟାର କରିବି। ତ ଆଜି ସେୟାର କରିପାରୁନି। ତ ଆଶା ରଖୁଛି ଏଇ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍।
କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ଭୁଲ ରହିଯାଇଥାଏ, ତ ଗୋଟେ ଛୋଟ ଭଉଣୀ ଭାବିକି ତ କ୍ଷମା କରିନେବେ। ତ ସାଙ୍ଗମାନେ, ଏଇଠି ଏବେ ନା ଫ୍ରାଏ ରାଇସ୍ ମୁଁ ଫଟାଫଟ ରେଡ଼ି କରିନେଉଛି। ତ ସାଙ୍ଗମାନେ, ଏବେ ଫ୍ରାଏ ରାଇସ୍ ହେଇଗଲା ରେଡ଼ି ଆଉ ଏବେ ଟାଇମ୍ ହେଇଗଲାଣି 2ଟା। ତ ଆମେ ଏବେ ଚାଲିଲୁ ଲଞ୍ଚ କରିବା ପାଇଁ। ତ ସାଙ୍ଗମାନେ, ଏଇଠି ଏବେ ମୁଁ ଫ୍ରାଏ ରାଇସ୍ ସହିତ ରାଇତା ଏବେ ବାଢ଼ି ନେଲି ଆଉ ଚାଲିଲୁ ଆମେ ଖାଇବା ପାଇଁ।
ତ ଫାଇନାଲି ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 4:30। ଆଉ ଗୁନୁ ମାମାକୁ ମୁଁ ନେଇକି ତ ଟ୍ୟୁସନରେ ଛାଡ଼ି ଦେଇକି ଆସିଲି। ଆଉ ନା ସାଙ୍ଗମାନେ, ମୁଁ ଚାଲିଲି ଟିକେ ରେଷ୍ଟ ନେବି। ତ ରେଷ୍ଟ ନେବା ପୂର୍ବରୁ ନା ଆପଣମାନଙ୍କୁ ଦେଖେଇଦେବି ଯେ କ୍ୟାଣ୍ଟିନ୍ରୁ କାଲି କ'ଣ କ'ଣ ସପିଂ କରିଥିଲି। ତ ସବୁ ଜିନିଷ ତ ସେୟାର କରେ, ବାକି କାଲି ଯାହା ନେଇକି ଆସିଛି ତ ସେଇଟାକୁ ବି ସେୟାର କରିନେବି। ଆଉ ନା ସାଙ୍ଗମାନେ, ଏବେ ଟିକେ ହାଲକା ହାଲକା ବର୍ଷା ଆସିଲାଣି ଆଉ ହଜବେଣ୍ଡ ବି ପଳେଇଛନ୍ତି ଡ୍ୟୁଟି, ଆଉ ସେ କେତେବେଳେ ଆସିବେ ଠିକ୍ ନାହିଁ। ତ ଟିକେ ମର୍ଣ୍ଣିଂରୁ ଯେହେତୁ ମୁଁ ଉଠିଲିଣି, ତ ଟିକେ ବି ରେଷ୍ଟ ନେଇ। ଦିନଟା ସାରା ପୁରା କଣ୍ଟିନ୍ୟୁ ଆଜି କାମ ଚାଲିଛି। ତ ମୁଁ ଆପଣମାନଙ୍କୁ ଦେଖେଇ ସାରିଲା ପରେ ତ ଗୋଟେ ଘଣ୍ଟା ରେଷ୍ଟ ନେବି, ତାପରେ ଯିବି, ମାନେ ହେଇଯାଇଥିବ ମାନେ ଦେଢ଼ ଘଣ୍ଟା ପାଖାପାଖି। ତାପରେ ଗୁନୁ ମାମାକୁ ଯାଇକି ଟ୍ୟୁସନରୁ ନେଇକି ଆସିବି। ଆଉ ତ ଆଉ ବେଶୀ କିଛି ଲେଟ୍ କରିନି, ତ ଫଟାଫଟ ଏବେ ମୁଁ ଚାଲିଲି, ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ଇଭିନିଂରେ ଟିକେ ଫ୍ରି ହେଲେ, ଯଦି ମାନେ ଟାଇମ୍ ମିଳିଲା, ତ ସେ ସବୁ ଶାଢ଼ୀ ବଗେରା ଯେଉଁ ରଖିଛି, ତ ସେସବୁକୁ ନା ସାଙ୍ଗମାନେ, ମାନେ ତାକୁ ନେଇକି କବୋର୍ଡ଼ରେ ରଖିବି। ତ ତା ପୂର୍ବରୁ ଆଗ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ସେ କ୍ୟାଣ୍ଟିନ୍ରୁ କ'ଣ। ପ୍ରଥମେ ତ ଏଇଟା ଆପଣମାନଙ୍କୁ ଦେଖେଇ ନେଉଛି, ଯାହାକି ମାଉଥ୍ ଫ୍ରେଶନର। ତ ଏଇଟା ସରିଯାଇଥିଲା, ଏଥିରୁ ଗୋଟେ ନେଇ ଆସିଲି। ଆଉ ଏଇଟା ଡେଟଲ୍ ବି ସରିଯାଇଥିଲା, ଡେଟଲ୍ ବି ଗୋଟେ। ଟମାଟୋ କେଚପ୍ ସରିଯାଇଥିଲା। ଆଉ ଏଇଟା ହେଲା ମ୍ୟାରିଗୋଲ୍ଡ ବିସ୍କୁଟ, ଏଥିରୁ ନେଇକି ଆସିଛି 5ଟା ପ୍ୟାକେଟ୍। ଆଉ ଏଥିରୁ ହେଲା 50-50, ଏଥିରୁ ନେଇକି ଆସିଛି, ମାନେ 10ଟା ପ୍ୟାକେଟ୍ ନେଇକି ଆସିଛି। ଯେହେତୁ ଏଇଟା ଗୁନୁ ମାମାଙ୍କର ଫେଭରେଟ୍, ସେଥିଲାଗି 10ଟା ପ୍ୟାକେଟ୍ ନେଇ ଆସିଛି, ଛୋଟ ପ୍ୟାକେଟ୍ ବୋଲି। ଆଉ ମିଲ୍କ ପାଉଡର ନା ସାଙ୍ଗମାନେ, ଏବେ ବହୁତ ପ୍ରୋବ୍ଲେମ୍ ହେଉଛି, ମିଲ୍କ ପାଉଡର ବିଲକୁଲ ମିଳୁନି। ତ ସେଥିଲାଗି ନା ସାଙ୍ଗମାନେ, ମିଲ୍କ ପାଉଡର ମୁଁ ହାଫ୍ କେଜିର ତିନିଟା ନେଇ ଆସିଛି। ତାପରେ ଟିପଟପ୍, ଯେଉଁଟାକି ଏଇଟା ଗୁନୁ ମାମାଙ୍କର ଏଇ ଚିପ୍ସଟା, ଯେଉଁଟାକି ଏଇଟା ଅଟାରେ ତ ବନା ହେଇଛି, ତ ଗୁନୁ ମାମାଙ୍କର ଏଇଟା ଫେଭରେଟ୍, ତ ସେଥିଲାଗି ଏଥିରୁ ତିନି ପ୍ୟାକେଟ୍ ନେଇ ଆସିଛି। ତାପରେ ଏଇଟା ହେଉଛି କି ମିଲେଟ୍ ଦୋସା। ପ୍ୟାନକେକ୍ ଖୋଜିଲି, ମିଳିଲାନି, ସରିଯାଇଥିଲା କ୍ୟାଣ୍ଟିନରେ। ତ ମିଲେଟ୍ ଦୋସା ଏଥିରୁ ଦୁଇଟା ନେଇ ଆସିଛି। ଆଉ ଏଇଟା ହେଲା ପନିର ମସଲା, ସେଥିରୁ ଗୋଟେ। ଆଉ ଏ ସିରମ୍ ନା ସାଙ୍ଗମାନେ, ମୁଁ ୟୁଜ୍ କରୁଛି, କିନ୍ତୁ ବହୁତ ଦିନ ହେଲା, ମାନେ ଆମେ ଓଡ଼ିଶା ଯିବା ପୂର୍ବରୁ ମୁଁ ଖୋଜୁଥିଲି, କିନ୍ତୁ ମିଳୁନଥିଲା। ତ ଫାଇନାଲି ମିଳିଲା, ତ ମୁଁ ଦୁଇଟା ଏଥିରୁ ନେଇ ଆସିଲି। ତାପରେ ସାଙ୍ଗମାନେ, ଯେଉଁଟାକି ଇପି, ଏଇଟା ମୋ ପାଇଁ ଆଣିଛି, ଏଇଟା ଗୁନୁ ମାମାଙ୍କ ପାଇଁ ନୁହଁ। ଗୁନୁ ମାମାଙ୍କ ପାଇଁ ମୁଁ ମଇଦା ବାଲା ଗୁନୁ ମାମାଙ୍କୁ ବିଲକୁଲ ବି ଦଉନି, ତାଙ୍କ ପାଇଁ ଅଟା ଲୁଜ୍। ଆଉ ଅଟା ଲୁଜ୍ ନା ସାଙ୍ଗମାନେ, କ୍ୟାଣ୍ଟିନ୍ ଆସୁନି, ତ ବାହାରୁ ଗୁନୁ ମାମାଙ୍କ ପାଇଁ ଅର୍ଡ଼ର ହେଉଛି। ତ ଏଇ ଦୁଇଟା ଆସିଛି। ତ ଏଇ ଦୁଇଟା ମୋର ଏବେ ବହୁତ ଦିନ ଯିବ ଭାରି। ଆଉ ବାକି ତ ସେଇ 50-50 ବିସ୍କେଟ୍ ବଗେରା ଅଛି। ଆଉ ଏଇଟା ହେଉଛି ଲାଇଜଲ୍। ତ ସାଙ୍ଗମାନେ, କାଲି କ୍ୟାଣ୍ଟିନ୍ରୁ ବାସ୍ ଏତିକି ଜିନିଷ ମୁଁ ନେଇକି ଆସିଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ।